ସେମାନେ ତାଙ୍କ ଦଳୀୟ ବୈଠକ କରୁଛନ୍ତି କୋଉଥିପାଇଁ? ଆମେ ଆପଣଙ୍କ ପାଖରୁ ଶୁଣିବାକୁ ପାଉଛୁ ସମଲେଇ ଦର୍ଶନ କରୁଛନ୍ତି। ଆଜ୍ଞା, ଇଏ ଯଦି ସେମାନେ ଚିନ୍ତା କରୁଥାନ୍ତି ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ସାଙ୍ଗେ ତାଙ୍କ ଯଦି ତୁଳନା ଥିବ, ଯଦି ପ୍ରତିଯୋଗିତା କରୁଛନ୍ତି, ତ ପ୍ରଥମେ ସେ ଭୁଲ କରୁଛନ୍ତି। ରାମଚନ୍ଦ୍ରଙ୍କ ସାଙ୍ଗରେ ପ୍ରତିଯୋଗିତା, ସେ ଜାଗାରେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବା ପାଇଁ 500 ବର୍ଷର ଲଢ଼େଇ, କେତେ ଲୋକ ବଳିଦାନ ଦେଇଛନ୍ତି, କେତେ ସଂଘର୍ଷ ହେଇଛି, କେତେ କ'ଣ ହେଇଛି। ତେଣୁ ତା ସାଙ୍ଗରେ ଯଦି ଏମାନେ ତୁଳନା କରୁଛନ୍ତି ତାହେଲେ ଇଏ ସମ୍ପୂର୍ଣ୍ଣ ଭୁଲ। ଲୋକ ତାହେଲେ ହସିବେ ତୁଳନା କରିବା ପାଇଁ। ତମେ ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ମନ୍ଦିର ଯେଉଁ ଆଧୁନିକରଣ କଲ କି ପରିବର୍ତ୍ତନ କଲ କରିଛନ୍ତି, ତାକୁ ନେଇ ଖୁସି ରୁହ ଏବଂ ଲୋକ ଯେତିକି ଖୁସି ପାବେ। କିନ୍ତୁ ସେ ତାହା ମଧ୍ୟ ଆଜି ତ ସେତିକି କରିବା ପାଇଁ 25 ବର୍ଷ ଲାଗିଗଲା। ଏଠି କ'ଣ ହାଇକୋର୍ଟ କେସ୍ ଚାଲିଥିଲା ନା କୋଉ ପ୍ରତିବନ୍ଧକ ଥିଲା? ମା ସମଲେଶ୍ୱରୀ ମନ୍ଦିର ଆଜି ରାମ ମନ୍ଦିରରେ ପ୍ରତିବନ୍ଧକ ଥିଲା,
ରାମ ତିଆରି କରାହେଲା, ଏ ତ ମନ୍ଦିର ତିଆରି ହଉନି,
ମାନେ ଏକ୍ସଟେନସନ ହେଉଛି। ତେଣୁ ୟା ପାଇଁ ଯଦି ରାମ ମନ୍ଦିରଙ୍କର କାର୍ଯ୍ୟକ୍ରମକୁ ନେଇକରି ପ୍ରତିଯୋଗିତା କରୁଥିବେ କି ତା ସଙ୍ଗେ ତୁଳନା ଯଦି ଯିଏ କରୁଥିବ, ତାହେଲେ ସେ ନିଜେ ଖାଲରେ ପଡିବ ଏବଂ ସେମାନେ ସେଥିରେ ତାର ଠିକ ଶିଖି ପାରିବେ। ନିଶ୍ଚୟ ଆଜି ସାରା ଅଞ୍ଚଳରେ କ'ଣ ପ୍ରତ୍ୟେକ ଘରେ ଆଜି ଚର୍ଚ୍ଚାର ବିଷୟ ହେଇଯାଇଛି। ଆଉ ବିଶେଷ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଆବେଗ, କାରଣ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ବିଷୟରେ ଆଜି ସମସ୍ତେ ଜାଣୁଛନ୍ତି ଏବଂ ଲୋକ ଜାଣୁଛନ୍ତି, ଆଉ ସମସ୍ତଙ୍କ ଆରାଧ୍ୟ ଦେବତା, ସମସ୍ତଙ୍କ ତାଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ଭାବନା ଅଛି। ତେଣୁ ତାର ଅନ୍ୟ ପ୍ରକାର ପ୍ରଭାବ ପଡୁଛି। ଆଉ ସେଥିରେ ଯୋଉଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ୟାକୁ ଇଏ ଅଯୋଧ୍ୟାର ଘଟଣା ନୁହେଁ, ଖାଲି ଅଯୋଧ୍ୟାରେ ସୀମିତ ନୁହେଁ, ଇଏ ହେଉଛି ସାରା ଭାରତବର୍ଷର ପ୍ରତ୍ୟେକ ଘରେ ତାକୁ ଦୀପ ଲଗେଇକରି ଆମେ ସମର୍ଥନ କରୁଛୁ। ଏବଂ ପ୍ରତ୍ୟେକ ମନ୍ଦିରକୁ ଏବେ ଘୋଷଣା କଲେ ପ୍ରତ୍ୟେକ ମନ୍ଦିର ସ୍ୱଚ୍ଛତା ହେବା ଦରକାର।